ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ହେଉଛି ଅଗଷ୍ଟ 15 ସ୍ୱାଧୀନତା ଦିବସ। ମୋ ଝିଅ ପୁରା ରେଡ଼ି ହେଇଯାଇଛି, ତାର ଗୋଟେ ଫଟୋ ସୁଟ୍ କରିଦେବା। ତ ଆଜି ବି ହେଉଛି ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କର ପୂଜା। ତ ସକାଳୁ ଉଠି ମୁଁ ପୂଜା ସାରି ସାରିଲେଣି। ତ ମମି ଯିବେ ପୂଜା କରିବା ପାଇଁ ବ୍ରତ। କେମିତି କ'ଣ ପୂଜା କରିବେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଝିଅର ଟିକେ ଫଟୋ ସୁଟ୍ କରିଦେବା, କିଛିଟା ଭିଡ଼ିଓ କରିଦେବା। ପୁରା ରେଡ଼ି ଗେଟଅପ୍ ନେଇକି। ମା ଆମର ନାଣ୍ଡି ହେଇଯାଇଛି, ସେଥିପାଇଁ ଟୋପି ପିନ୍ଧେଇ ଦେଇଛି ମୋ ମାଆକୁ। ମା ଟିକେ ଦେଲୁ ଜୟ ଜୟ କହିଦେଲୁ। ମୋ ଝିଅ ଆର ବର୍ଷ କରିବ ସବୁ। ଏ ମୋ ଝିଅ ପତାକା ଉଡ଼ାଉଛି, ଦେଖନ୍ତୁ ସାଙ୍ଗମାନେ, ବସିକି ଗଲା ତାର କାମରେ ଲାଗିଲା। ସେମିତି କରନ୍ତିନି ମାମା, କରନ୍ତିନି, ଏମିତି ଧଲ। ଏମିତି ଗଲା ଗଲା ଗଲା।
ବାପାଲୋ, ଭିଡ଼ିଓ ଭାଇ, ଓହୋ।
ଆଣ୍ଟିଙ୍କୁ ଭାଇରାଲ କରିଦେବା।
ପତାକା ଉଡ଼ାଉଛୁ।
ଚାଲିଲା ବୁଲିବାକୁ।
ଆମେ ଯାଉଛୁ ବୁଲିବାକୁ, ବାଇ କରିଦେ।
ପାଇଗଲା ଆଣ୍ଟିକି, ଏଇଖା ଖୁସି ଆଉ।
ମମି ବାଇ।
Bye bye.
Bye କରିଦେ, ବାଇ କରିଦଉନୁ।
Bye bye.
Bye କରିଦେ।
Bye bye.
ତୁ ତ ଗଧିଟା ଏଇଟା, କିଛି କରିପାରିବନି।
ଗଲା ଆଣ୍ଟିଙ୍କ ସାଙ୍ଗରେ ଏଇଖା ବୁଲିକି ଆସିବ। ଆଉ ମୁଁ ଜାତୀୟ ପତାକା ଡ୍ରେସ୍ ପିନ୍ଧିଛି। କହ ତ ଆମେ ସେଉ ବୁନ୍ଦିଆ ଦିଅ। ଗଲା ଆଣ୍ଟିଙ୍କ ସାଙ୍ଗରେ ମୋ ଗୁନୁ। ତ ଏବେ ଆମେ ଚାଲନ୍ତୁ ଘରକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ମମି ଆମର ପୁରା ସଜାଡ଼ି ସାରିଲେଣି, ପୂଜା କରିବାକୁ ଯିବେ। ଆଜି ଟାଇମ୍ 10ଟା ବେଳେ ଯାଏଁ କ'ଣ ଅଛି, ତାପରେ ଆଉ ନାହିଁ। ଫୁଲ, ଦୀପ, କଦଳୀ ପତ୍ର ସବୁ ନେଇକି ଯିବେ ଏଇଖା ପୂଜା କରିବା। ସାଙ୍ଗମାନେ ଦେଖନ୍ତୁ, ମମି ଆମର ପିଠା ଗଢ଼ିବାରେ ଲାଗିଲେଣି। ମାଆଙ୍କ ପାଖରେ ପୂଜା ହେବ ଆଜି ସୁଦଶା ବ୍ରତ। ମମି ପିଠା ଗଢ଼ୁଛନ୍ତି, ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ। 10 ଗୋଟି ମଣ୍ଡା ଆମ ପୁର ନଡ଼ିଆ ପୁର ହେଇଛି, ଏଠି ସୁଜି ଜନ୍ତା ହେଇଛି। ମମି କେତେ ସୁନ୍ଦର ସୁନ୍ଦର ପିଠା ଗଢ଼ୁଛନ୍ତି। ତ ଚାଲନ୍ତୁ, ପିଠା କରିସାରିଲେ ମମି କେମିତି ପୂଜା କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମମି ପିଠା କରିସାରିଲେଣି, କାଢ଼ିଲେଣି, ଏବେ ଭୋଗ କରିବାକୁ ନେଇକି ଯିବେ। ହଁ, ଚିତା ମଡ଼ା ହେଇନାହିଁ, କିଛି ହେଇନାହିଁ, ଓଳେଇ ଦେବି ସେ ଜାଗାଟା।
ଏମିତିକି 10 ଗଣ୍ଠି ହେଇକି ପୂଜା ହେଇକି ଆସିଛି ମନ୍ଦିରରୁ। ତାପରେ ମୁଁ ଆକୁ
ଘରେ ପୂଜା କଲେ, ତାପରେ ଏବେ ପିନ୍ଧିବେ ମା। ମମି ଏବେ ପିନ୍ଧିବେ। ସେ ପୁରୁଣା ବ୍ରତ।
ସିଏ କାଲି।
ସାଙ୍ଗମାନେ ଦେଖିଲେ ଆମର କେମିତି ମମି ପୂଜା କଲେ ସୁଦଶା ବ୍ରତ। ଆମର ଏଇଠି ପୂଜା ସରିଲା। ଆଉ ଇଏ ନାଣ୍ଡି ମୁଣ୍ଡରେ ତାର ଖେଳ ଚାଲିଛି, କୋଉଠି ଚଢୁଛି, କୋଉଠି କ'ଣ କରୁଛି। ତ ଚାଲନ୍ତୁ ଏବେ ଭୋଗ ପାଇବା। ମନ୍ଦିରରୁ ଭୋଗ ହେଇ ଆସିଥିଲା, ଆପଣ ଦେଖିନଥିଲି। ଏଇଟା ମନ୍ଦିରରୁ ଭୋଗ ହେଇ ଆସିଥିଲା। ତ ଇଏ ଭୋଗ ହେଲା, ଆମର ପିଠା ସବୁ ଗଢ଼ା ହେବା ପାଇଁ ସାମଗ୍ରୀ ଥୁଆ ହେଇଛି। ମୁଁ କହିଲି ଆଗ ପୂଜା କରିଦିଅ ମମି। ଆଜି କ'ଣ 10ଟା ଯାଏଁ ଟାଇମ୍ ଅଛି। ପୂଜା ସରିଗଲା, ଭୋଗ ହେଇଗଲା। ତମେ ଖାଇବନି କି? ତମେ ଖାଇବନି? ଭୋଗ ଖାଇବନି? ହଁ ମାମା, ଭୋଗ ଖାଇବନି? ବସିଗଲା। ଦେଖନ୍ତୁ ସାଙ୍ଗମାନେ, ଆମର ବିରି ପିଠା ବସିବ ଏଇଖା। ଏଠି ଛାଞ୍ଚରେ ରଖିଛି। ଏପଟେ ଗୁନୁ ପାଗଳି ଗପୁଛି ମୋର। ଆଉ ଏଠି ପିଠା ହଉଛି, ମମି ପିଠା କାଢୁଛନ୍ତି ସେପଟେ। ପିଠା। ଦେଖ ସାଙ୍ଗମାନେ, ଦେଖନ୍ତୁ ଆମର ବିରି ପିଠା ଆମେ ବସଉଛୁ। ଗୁନୁର ମୋର ବିରି ପିଠା ବସଉଛୁ।
ମୁଁ ଯେତେବେଳେ ଆସିକି ବସିକି ଯେମିତି ମତେ କହିଲା, ଆମ ବୋଉ କହିବ ତମେ କ'ଣ କଥା? ମୁଁ କହିଲି ମୋ ବୋଉଟା ଭଲ, ବୋଉଟେ କଥାବାର୍ତ୍ତା, ସେ ତାଙ୍କ ଶାଶୁ ବି ଭଲ, ଭଲ।
କ୍ଷୀର ତ ଦେଇସାରିଲା, ଆଉ ତ ନାହିଁ କୁଆଡ଼େ, ବସିଯାଅ।
ହୁଁ।
ଆଉ କାମ କରିକି ଚାଲି ଚାଲି ଆସିକି ଦୁଇଟା ଲଙ୍କା ଦେଲା।
ମୋ ଝିଅ ଖାଇଥାନ୍ତା ଲଙ୍କା ଏଇଗା। ଆଗ ହଉଛି ଆଜି ଆମର ଖାଇବାରେ ପିଠା ଡାଲମା। ମାମା, ତମେ ଖାଉଛ ପିଠା? କେମିତି ଲାଗୁଛି? ଭାଙ୍ଗିଦେଲା ତ। କେମିତି ଲାଗୁଛି? ସେ ଟିକେ ଲଙ୍କା, ସେ ଏରିଆ ତ ଯାକ ରାଗ ଲାଗୁଛି। ଆଉ ଚାଲ ଖାଇଦେବା ପିଠା ଡାଲମା। ଭୋକ ହେଲାଣି, 2ଟା ବାଜିଲେଣି ଆସିକି। ନାଇଁ, ତିନି ପଖରା।
ସେ ବୁଣ୍ଟ ସେ ପୂଜା ପାଇଁ।